ଶୁଣ।
ଫାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କି ଖବର ନେଇକି ଆସିଛ?
କାଳୁ ତ ଆମର ସବୁବେଳେ ଛନଛନିଆ ଖବର ଆଣେ। ଏଇ ଦେଖୁନ।
ଭିଜିଲାନ୍ସ ଜାଲରେ କୋଟିପତି। ଆରେ, ଏଇଟା ତ ବଡ ଧମାକାଦାର ଖବର।
ବାବୁ ହେଲେ କେନ୍ଦ୍ରାପଡା ବନ ବିଭାଗର ରେଞ୍ଜର ରବୀନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ଚାରୋଟି ଜାଗାରେ ଭିଜିଲାନ୍ସ ଚଢଉ କରିଛନ୍ତି ଆଉ 372% ଅଧିକ ସମ୍ପତ୍ତି ଜବତ କରିଛନ୍ତି।
ତାହେଲେ ତ ମାପି ଚୁପିକି ଗଦଉଥିଲେ। ଆଉ ସମସ୍ତେ ଜାଣନ୍ତି ସରକାରୀ ଚାକିରିରେ ଭଲ ଦରମା ମିଳେ, ହେଲେ ସେଥିରେ ତ ପାହାଡ ତିଆରି କରିବା ଜମା ସମ୍ଭବ ନୁହେଁ।
ହଁ, ମୁଣ୍ଡଳିରେ ବାବୁଙ୍କର 6400 ସ୍କୋୟାର ଫୁଟର ଏକ ଚାରି ମହଲା ବିରାଟ ଅଟ୍ଟାଳିକା ଅଛି। ବାଙ୍କିରେ ଆଉ ଏକ ଘର ସହିତ ବାରଙ୍ଗରେ ଛଅଟି ଦାମୀ ପ୍ଲଟ ଅଛି। ନଗଦ 2,14,000 ଟଙ୍କା ସହିତ 73 ଲକ୍ଷରୁ ଅଧିକ ବ୍ୟାଙ୍କ ଜମା ଠାବ ହେଇଛି।
ତାହେଲେ ଏ ରାଜ୍ୟରେ ବାବୁ ବଡ ଗରିବ। କାନ ତାବଦା ହେଇଗଲା। ହଇଓ, ତମେ ଏତେ ଟଙ୍କା କୋଉଠୁ ଆଣିଲ? କଣ ବନ ବିଭାଗରେ ରହି ଗଛ ପତ୍ର ସବୁ ଗିଳିଦେଲ ନା କଣ?
ହଁ, ବାବୁଙ୍କ ଘରୁ ବିଭିନ୍ନ ଡିଜାଇନର ସୁନା ଚୁଡ଼ି, ବ୍ରେସଲେଟ, ସୁନା ଚେନ୍ ସବୁ ମିଳିଛି। ନାମୀ ଦାମୀ କମ୍ପାନୀର ଛଅରୁ ଅଧିକ ହାତ ଘଣ୍ଟା ମଧ୍ୟ ଜବତ ହେଇଛି। ତାରି ଭିତରୁ ଗୋଟେ ହୀରାର ହାତ ଘଣ୍ଟା ମଧ୍ୟ ମିଳିଛି।
କଥାରେ କହନ୍ତିନି, ହୀରା ଲୀଳା ସୁନା ମୋତି ମାଣିକ, ଏତେ ସମ୍ପତିର ଆମେ ମାଲିକ। ଆଉ କଣ ବାକି ରହିଲା? ଚାକିରି କାଳରେ ତ ସବୁ କିଛି କରିଦେଇଛ, ଓଡ଼ିଶାଟାକୁ କିଣି ଦେଇଥିଲେ ଆଉ ଟିକେ ବଢି ଯାଇଥାନ୍ତା।
1988 ମସିହାରେ ବାବୁ ଥଇଥାନ ଯୋଜନାରେ ମାତ୍ର 1000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ପ୍ରଥମେ ଫରେଷ୍ଟର, ତାପରେ ଡେପୁଟି ରେଞ୍ଜର ଓ ତାପରେ ବାବୁ ରେଞ୍ଜର ହେଇଥିଲେ।
ମାନେ ଉପରକୁ ଯେତେ ଚଢିଲେ ସେତେ ଅଣ୍ଟିରେ ପୁରେଇଲେ। ଆଉ ତଳୁ ଉଠି ଉଠି ତମେ ଯେତିକି ପରିଶ୍ରମ କରିଥିଲ, ଯେତିକି ସମ୍ମାନ ପାଇଥିଲ, ଏବେ କଣ ହେଲା? ସବୁ ତ ସତ୍ୟାନାଶ ହେଇଗଲା।
ତେଣୁ ନିଜ ଚାକିରି କାଳ ଭିତରେ ସଚୋଟ ହେଇ ଭଲ କାର୍ଯ୍ୟ କରନ୍ତୁ।
ଆଉ ଯଦି ଏପଟ ସେପଟ ଏଇ ଉପରି ଉପରେ ନଜର ପକେଇବ, ତେବେ ଏମିତି ନାମ ନବ। କଥାରେ କହନ୍ତିନି, ଅଧର୍ମରେ ଯଦି କରିବ ନାଟ, ନିଶ୍ଚୟ ଖାଇବ ଧରମ ଛାଟ।